ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି କି? ଯଦି ଅଛି, ତାହେଲେ ନିକଟରେ ଡାକ ବିଭାଗ ଏହାର ସଞ୍ଚୟ ଆକାଉଣ୍ଟ ସହ ଜଡ଼ିତ ନିୟମରେ କିଛି ପରିବର୍ତ୍ତନ କରିଛି। ତେବେ ସେ ନିୟମରେ କ'ଣ କ'ଣ ପରିବର୍ତ୍ତନ କରିଛି, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଯଦି ଆପଣ ନିଜ ଆକାଉଣ୍ଟରେ ଜିରୋ ବାଲାନ୍ସ ରଖୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏବେ ପେନାଲ୍ଟି ଦେବାକୁ ପଡ଼ିବ। ଡାକ ବିଭାଗ ଡାକଘରେ ଥିବା ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 50 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛି। ଯଦି ଆକାଉଣ୍ଟରେ 500 ଟଙ୍କାରୁ କମ୍ ଥାଏ, ତେବେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ 100 ଟଙ୍କା ପେନାଲ୍ଟି ବା ଜରିମାନା ଲାଗିବ, ଯାହା ଆକାଉଣ୍ଟରୁ ଆପେ ଆପେ କଟିଯିବ। ଏବଂ ଯଦି ଆପଣ ପେନାଲ୍ଟି କାଟୁ କାଟୁ ଆକାଉଣ୍ଟ ଜିରୋ ହୋଇଯାଉଛି, ତେବେ ଆକାଉଣ୍ଟ ଆପେ ଆପେ ବନ୍ଦ ହୋଇଯିବ। ଯଦି ଆପଣ ଡାକଘରେ ଚେକ୍ ସୁବିଧା ନଥିବା ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏଥିରେ ସର୍ବନିମ୍ନ 50 ଟଙ୍କା ବାଲାନ୍ସ ରଖିବା ଆବଶ୍ୟକ। ଏହି ଆକାଉଣ୍ଟରେ ଜିରୋ ବାଲାନ୍ସ ମଧ୍ୟ ରଖାଯାଇପାରିବ ନାହିଁ। 2012 ଆର୍ଥିକ ବର୍ଷରୁ ଡାକଘରେ ଖୋଲାଯାଇଥିବା ସେଭିଂ ଆକାଉଣ୍ଟ ଯଦି ସୁଧ ହିସାବରେ ବର୍ଷକୁ 10,000 ଟଙ୍କା ଆୟ ହୁଏ, ତେବେ ଏହା ଉପରେ ଟ୍ୟାକ୍ସ ଲାଗିବ ନାହିଁ। 10 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପିଲାମାନେ ମଧ୍ୟ ଡାକଘରେ ଆକାଉଣ୍ଟ ଖୋଲିପାରିବେ। ଆଧାର ସମ୍ବନ୍ଧରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ନମ୍ବର ସହିତ ଯୋଡ଼ିବା ଜରୁରୀ ନୁହେଁ, ବରଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେନ୍ସନ୍, ଏଲ୍ପିଜି ସବସିଡି ଇତ୍ୟାଦି ସରକାରୀ ସବସିଡିର ଲାଭ ଉଠାଇବା ପାଇଁ ଆକାଉଣ୍ଟରେ ଆଧାର ଲିଙ୍କ କରାଇବା ଜରୁରୀ। ନିକଟରେ ଡାକ ବିଭାଗ ଏ ସମ୍ପର୍କୀୟ ଏକ ନିର୍ଦ୍ଦେଶନାମା ଜାରି କରିଛି, ଯାହା ଅନୁଯାୟୀ ଯେଉଁମାନେ ଡାକ ବିଭାଗର ସଞ୍ଚୟ ଆକାଉଣ୍ଟରେ ସରକାରଙ୍କ ଡାଇରେକ୍ଟ ଟ୍ରାନ୍ସଫରର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେମାନେ ନିଜ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ଆଧାରକୁ ଲିଙ୍କ କରିବା ପାଇଁ ଖାତା ଖୋଲିବା ଆପ୍ଲିକେସନରେ ହିଁ ଅପସନ୍ ଦିଆଯାଇଥାଏ। ଆପ୍ଲିକେସନ ଫର୍ ଲିଙ୍କିଂ, ସେଣ୍ଡିଂ ଏବଂ receiving DBT benefits into POSB account ନାମରେ ଜାରି କରାଯାଇଥିବା ଆପ୍ଲିକେସନ ଜରିଆରେ ଆକାଉଣ୍ଟଧାରୀମାନେ ସେମାନଙ୍କର ସଞ୍ଚୟ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିପାରିବେ। ଏଥିସହିତ ଆକାଉଣ୍ଟଧାରୀମାନେ ଅଫଲାଇନ୍ ଲିଙ୍କ କରିବା ପାଇଁ ସେମାନଙ୍କର ଆଧାର ଡିଟେଲ୍ସକୁ ସମ୍ବନ୍ଧିତ ପୋଷ୍ଟ ଅଫିସ ବ୍ରାଞ୍ଚରେ ଜମା କରିପାରିବେ। Bureau report, K News Odisha.